Reporters Today, Odisha's fastest growing web news channel.
Talcher ନିର୍ବାଚନ ମଣ୍ଡଳୀ ଏବଂ ଢେଙ୍କାନାଳ ଲୋକସଭା ମଣ୍ଡଳୀ ଅନ୍ତର୍ଗତ ତାଳଚେର ବ୍ଲକ, କଣିଆ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଥିବା ଭୋଟଦାନକୁ ସ୍ୱଚ୍ଛତାର ସହ ସମ୍ପନ୍ନ କରିବା ଏବଂ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏହି ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ପରେଶ ଚନ୍ଦ୍ର ନାୟକ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀ ନାୟକ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଳଚେର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ବିଭିନ୍ନ ତଥ୍ୟ ପ୍ରକାଶ କରିବା ସହ ଚଳିତ ଥର ମୋଟ 201ଟି ବୁଥରେ ଭୋଟଦାନ କରାଯିବ। ସେହିପରି କୌଣସି ଦଳ ଆଚରଣ ବିଧି ଉଲ୍ଲଂଘନ କରୁଥିବାର ନଜର ଆସିଲେ ସି ଭିଜିଲ ମୋବାଇଲ ଆପ୍ ବ୍ୟବହାର କରି ଏ ସମ୍ପର୍କରେ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ।
କୋଡ୍ କଣ୍ଡକ୍ଟ କାଲି ସନ୍ଧ୍ୟାବେଳେ Election Commission of India election dates ଘୋଷଣା କଲେ। ତାପରେ ପରେ ଇମିଡ଼ିଏଟଲି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲା। ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆମେ ବର୍ତ୍ତମାନ କେମିତି ସେଇଟା ଏନଫୋର୍ସ ହେବ, ସେଇ ଉପରେ ଆମେ ବର୍ତ୍ତମାନ କାମ ଚାଲିଛି। ଆଉ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର, BDO Talcher, BDO Kania, ସେମାନେ ଡିଫରେଣ୍ଟ ଟିମ୍ ଫର୍ମ କରିକି ବିଭିନ୍ନ ଜାଗାକୁ ପଠାଉଛନ୍ତି। ଆଉ ଯେଉଁଠି ଯେଉଁଠି ବ୍ୟାନର ପୋଷ୍ଟର ସବୁ ସରକାରୀ ଜାଗାରେ, ସରକାରୀ ରାସ୍ତାରେ ଫ୍ଲାଗ୍ ଯେଉଁ ଲାଗିଛି, ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁ ଲେଖାଯାଇଛି ସବୁ ପାର୍ଟିଙ୍କ ଇଏ ପାଇଁ, ସେଗୁଡ଼ା ସବୁ ଆମେ ରିମୁଭ୍ କରୁଛୁ।
ତାଳଚେରରୁ ମନୀଷ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।